ସିନ୍ଦୁର ଖେଳଟା ଆକ୍ଚୁଆଲି ଆମେ କରୁ କି ଆମର ଘର ସଂସାର ମାନେ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ। ଆମେ ମା'ଙ୍କ ଆଶୀର୍ବାଦରୁ ଯେଉଁ ସିନ୍ଦୁରଟା ମା'ଙ୍କ ପାଦରେ ଥାଏ, ଆମେ ସେଇ ସିନ୍ଦୁରଟା ଆଣିକି ସମସ୍ତେ ଲଗାଲଗି ହଉ। ଗୁରୁଜନମାନଙ୍କୁ, ବଡ଼ ସାନମାନେ ଗୁରୁଜନମାନଙ୍କୁ ଲଗେଇକି ବହୁତ ଖୁସି ହୁଅନ୍ତି କି ସେମାନଙ୍କର ଆଶୀର୍ବାଦ ବି ଆମ ଉପରେ ରହୁ, ଆମ ଘର ସଂସାର ଉପରେ ରହୁ। ସେଇଟା କେବଳ ବିବାହିତ ମହିଳା ଯେଉଁମାନେ କି ତାଙ୍କର ସଂସାରର ମଙ୍ଗଳ ପାଇଁ, ଘରର ସୁଖ ପାଇଁ ସେମାନେ ହିଁ ଖେଳିଥାନ୍ତି। ଆଉ ସଧବା ନାରୀମାନେ ବେଶୀ କରି ସିନ୍ଦୁର ଖେଳଟା କରିଥାନ୍ତି।
ସେ ମାଆଙ୍କର ଗୋଟେ ଆଶୀର୍ବାଦ ଆଉ ଏଇଟା ହେଉଛି ସ୍ୱାମୀମାନଙ୍କର ଆୟୁଷ, ମାନେ ତାଙ୍କର ମଙ୍ଗଳ କାମନା ପାଇଁ ଆମେ ସେଇଟାକୁ ପାଳନ କରୁ। ମାଆଙ୍କ ପାଖରୁ ଆଶୀର୍ବାଦଟି ବି ନେଉ। ମା' ଆମକୁ ସେଇଟା ସ୍ୱାମୀମାନଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ମା' ଆମର, ସେଇଥିପାଇଁ ଆମେ ସିନ୍ଦୁର ଖେଳଟାକୁ ଏଇଠି ଇଏ କରୁ, ମାଆଙ୍କୁ ବିଦାୟ ଦେଉ ଏଇ ସିନ୍ଦୁର ଇଏରେ। ଆଉ
ମାଆଙ୍କର ଉତ୍ସବ ଯେଉଁଭଳି ବହୁ ଆଡ଼ମ୍ବରରେ ଏଠି କରାଯାଇଛି ଆଉ ପୂଜା ରୀତିନୀତି ଆମର ବଙ୍ଗୀୟ ପରମ୍ପରାରେ କରାଯାଏ। ଏଠି ବହୁତ ନିଷ୍ଠାରେ ଏଠି ପୂଜା ସମ୍ପାଦନ କରାଯାଏ। ଗଲା କାଲି ଦଶହରା ମାଆଙ୍କର ବିସର୍ଜନ ହେଇଛି। ଆଜି ଆମର ପରମ୍ପରା ରହିଛି ଯେ ମାଆଙ୍କୁ ଶେଷ ଆଳତି ମା' ମାନେ କରିବେ, ଭଉଣୀମାନେ, ସମସ୍ତେ ନାରୀମାନେ ଏଠି ଶେଷ ଆଳତି କରିବେ। ମାଆଙ୍କୁ ଗୋଟେ ବନ୍ଦାପନାରେ ଆମର ଯେଉଁ ପାନ ଦ୍ୱାରା ସେକାଯାଏ ଗାଲ, ଏସବୁ ଗୋଟେ ପରମ୍ପରା ରହିଛି। ତାପରେ ମାଆଙ୍କ ପାଦରୁ ସିନ୍ଦୁର ଯେଉଁ ଥାଏ, ସେ ସିନ୍ଦୁରକୁ ନେଇ ପରିବାରର ଶୁଭ କାମନା କରି ବା ଶୁଭ ମାନେ ମାଗି ଭିକ୍ଷା କରି ସିନ୍ଦୁରକୁ ନେଇ ନିଜେ ମାରି ହୁଅନ୍ତି। ଆଉ ତା ସହିତ ଯେଉଁ ନାରୀମାନେ ଥାଆନ୍ତି, ସେମାନେ ନିଜ ନିଜ ଭିତରେ ସେ ସିନ୍ଦୁରକୁ ମାରି ଗୋଟେ ସିନ୍ଦୁର ଖେଳ ଏଠି ହୁଏ। ଏଇଟା ଗୋଟେ ବିରଳ ପରମ୍ପରା, ବହୁତ କମ୍ ଜାଗାରେ ହୁଏତ ଏଇ ପରମ୍ପରାଟି ରହିଛି, ଯେଉଁଟାକି ସିନ୍ଦୁରର ପ୍ରକୃତର ମହତ୍ତ୍ୱ ହେଉଛି ଯେ ଏକରେ ତ ମାଆଙ୍କର ପାଦର ସିନ୍ଦୁର ଏକ ଆଶୀର୍ବାଦ, ଦ୍ୱିତୀୟ ହେଉଛି ଗୋଟେ ଆନନ୍ଦ ଉଲ୍ଲାସରେ ଆମେ ଆଉ ଏକତା ବା ଗୋଟେ ଯେଉଁଭଳି ୟୁନିଟିଟାକୁ ମେଣ୍ଟେନ୍ କରିବା ପାଇଁ ଏଟାକୁ ଏଇ ସିନ୍ଦୁର ଖେଳ ରହିଛି। ତା ସହିତ ପରିବାର ସମସ୍ତଙ୍କର ଶୁଭକାମନା, ଆଉ ଏଇଟା ହିଁ ଗୋଟେ ମୁଖ୍ୟ ଲକ୍ଷ୍ୟ। ମନରେ ତ କ୍ଷୋଭ ସବୁ ରହିଛି ସମସ୍ତଙ୍କର। ଆଜି ବିଦାୟ ମା ନେଉଛନ୍ତି, ସମସ୍ତେ କାମନା କରୁଛୁ ପୁଣି ମା ଆସ ଆସନ୍ତା ବର୍ଷକୁ, ଏଇଭଳି ଭାବରେ ଆମକୁ ଆଶୀର୍ବାଦ କର।